ଶାସନ ଭିତରେ ଗୋଟେ କଥା ଆଜି ଆପଣ ସଚେତନ ହେବା ଚାହୁଁଛୁ, ସେବାରେ ଯୋଉ ପର୍ଯ୍ୟନ୍ତ ମା ମାନଙ୍କ ଝିଅମାନଙ୍କର ନିର୍ଯାତନା ହଉଛି, ତାର ସୁରକ୍ଷା ଯଦି ସେ ଯୋଉ ବର୍ତ୍ତମାନ ଇଏ ସରକାର ଆସିଲା ପରେ ପ୍ରତିଦିନ ବଢୁଛି, ପ୍ରତିଦିନ ବଢୁଛି। ଯୋଉ ପର୍ଯ୍ୟନ୍ତ ସେମାନେ ନାରୀମାନଙ୍କ ଗୃହ କମିଟି ନ କରିବା ଦ୍ୱାରା ଆମ ଆନ୍ଦୋଳନ ଜାରି ରହିବ। ଏ ଆନ୍ଦୋଳନ ବନ୍ଦ ହେବ ନାହିଁ। ଇଏ ଆଗାମୀ ଦିନରେ ରାଜରାସ୍ତାରେ, ଗ୍ରାମ ପଞ୍ଚାୟତ, ବ୍ଲକ ସ୍ତରରେ ମଧ୍ୟ ଆନ୍ଦୋଳନ ହେବ।
ଦେଖନ୍ତୁ, ସେଇଭଳିଆ ଗିନି ବଜାଉଛନ୍ତି, ତୁରୀ ବଜାଉଛନ୍ତି ଏବଂ ଗୋଟେ କଥା କଂଗ୍ରେସ ସରକାରଙ୍କୁ ଚେତାବନୀ ଦେଇଛି, ଯେ ପର୍ଯ୍ୟନ୍ତ ଆପଣ ମହିଳାମାନଙ୍କ ସୁରକ୍ଷା ପାଇଁ ଆପଣ ଯେ ପର୍ଯ୍ୟନ୍ତ ହାଉସ କମିଟି ଗଠନ କରୁନାହାନ୍ତି, ଯେ ପର୍ଯ୍ୟନ୍ତ କଂଗ୍ରେସର ସ୍ୱରକୁ ଆପଣ ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ କଂଗ୍ରେସ ଏଇଭଳି ଭାବରେ ପ୍ରତିବାଦ କରିବ, ଘଣ୍ଟ ବଜେଇବ, ତୁରୀ ବଜେଇବ ଏବଂ ଏଇଭଳିଆ ପ୍ଲାକାର୍ଡ ଦେଖେଇକି କଂଗ୍ରେସ ପ୍ରତିବାଦ କରିବ। ଏବଂ ଗୋଟେ କଥା କଂଗ୍ରେସ କହୁଛି, ଯେଉଁଭଳିଆ ଭାବରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଛି, ନାରୀମାନ ନିର୍ଯାତନା ବୃଦ୍ଧି ପାଇଛି, ନାବାଳିକାମାନେ ଗର୍ଭବତୀ ହେଉଛନ୍ତି ଏବଂ ଆମେ ଗୃହ ଭିତରେ ଗୃହ ବାହାରେ ଏଇଭଳି ପ୍ରତିବାଦ କରିବୁ। ଆସନ୍ତା 27 ତାରିଖ ଦିନ କଂଗ୍ରେସ ବିଧାନସଭା ଘେରାଉ କରିବା ପାଇଁ ଚେତାବନୀ ଦେଇଛି, କିନ୍ତୁ ସରକାର ନିଦାବିଷ୍ଣୁ ସାଜିଛନ୍ତି। ଏ ବିଚାର କଂଗ୍ରେସ ଜନସାଧାରଣଙ୍କ ଉପରେ ଛାଡ଼ିଛି। କ୍ୟାମେରା ପର୍ସନ ଶରତ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର।
ମାନେ ଆଜି କଣ ସଂକୀର୍ତ୍ତନ ମଣ୍ଡଳୀ ସମାନ ପ୍ରସଙ୍ଗ ଯୋଉ ନାରୀ ନିର୍ଯାତନାକୁ ନେଇକି ମଙ୍ଗୁ ଥିଲ ଅଛନ୍ତି, ମଙ୍ଗୁ ଥିଲଙ୍କୁ ଗୋଟେ ପଚାରିବା ଯେ କାହିଁକିନା ତାଙ୍କର ସବୁଦିନର ଗୋଟେ ନିଆରା ଢଙ୍ଗରେ, କିନ୍ତୁ ଦାବି ଗୋଟିଏ ଯେ ମହିଳାମାନଙ୍କୁ ଖାସ କରିକି ସୁରକ୍ଷା ଦିଆଯାଉ।
ଏ ସରୋଜ ବାବୁ।